ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ପାରମିତା ପତ୍ରୀ। ଆଜିର ଆଲୋଚନା କିଛି ଗୁରୁତ୍ୱପୂର୍ଣ୍ଣ ଅଛି ଏଥିପାଇଁ, କାହିଁକି ନା ଲଗାତାର 2-3 ବର୍ଷ ହେଲାଣି ସାରା ବିଶ୍ୱ ଅନେକ ଯୁଦ୍ଧ ଦେଖିଲାଣି। ତା ଭିତରେ ରଷିଆ ୟୁକ୍ରେନର ନାଁ ଅଛି, ଇସ୍ରାଏଲ ହମାସର ନାଁ ଅଛି, ଥାଇଲାଣ୍ଡ କମ୍ବୋଡିଆ ନାଁ ଅଛି ଏବଂ ଏପରି ଅନେକ ଯୁଦ୍ଧର ନାଁ ଏମିତି ଲିଷ୍ଟରେ ଅଛି। କିନ୍ତୁ ତାପରେ ଏବେ ବର୍ତ୍ତମାନ ଯେଉଁଭଳିଆ ଯୁଦ୍ଧର ଗୋଟେ ପଦଧ୍ୱନି ଶୁଣିବାକୁ ମିଳୁଛି, ଯେଉଁଭଳିଆ ଯୁଦ୍ଧ ପୂର୍ବର ଝଡ଼ ସୃଷ୍ଟି ହେଲାଣି, ତାହାକୁ ଦେଖିକି ସାରା ବିଶ୍ୱରେ ଏବେ ବର୍ତ୍ତମାନ ଗୋଟେ କୋକୁଆ ଭୟ ଅଛି। କାହିଁକି ନା ଏସିଆ ମହାଦେଶରେ ଦୁଇ ଶକ୍ତିଶାଳୀ ଦେଶ ଏବେ ଧୀରେ ଧୀରେ ମୁହାଁମୁହିଁ ହେଉଛନ୍ତି। ଆଉ ଏଥିରେ ସାମିଲ ବି ହେଇଗଲାଣି ଆମେରିକା, ସାମିଲ ହେଇସାରିଲାଣି ରଷିଆ। ଆମେରିକା ନିଜର ବୋମା ବର୍ଷାକାରୀ ବମ୍ବର୍ସକୁ ପଠେଇଛି, ଅପରପକ୍ଷରେ ରଷିଆ ବି ନିଜର TU-95 ବମ୍ବର୍ସ, ଯାହାକି ବୋମା ବର୍ଷାକାରୀ ବମ୍ବର୍ସ, ତାକୁ ବି ଜାପାନ ସୀମାକୁ ବର୍ତ୍ତମାନ ନେଇ ଆସିଛି। ତେଣୁ ଚାଇନା ସୀମାରେ ଆମେରିକାର ବମ୍ବର୍ସ, ଜାପାନ ସୀମାରେ ରଷିଆର ବମ୍ବର, ଅର୍ଥାତ୍ ବର୍ତ୍ତମାନ ରଷିଆ ଆଉ ଚାଇନା, ଆମେରିକା ଏ ଦୁଇ ଜଣ ଯାକ ବର୍ତ୍ତମାନ ମୁହାଁମୁହିଁ ହେଲେଣି। ଆଉ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆଗକୁ ଗଢ଼ୁଛି, କୌଣସି ବି ମୁହୂର୍ତ୍ତରେ ଗୋଟିଏ ଭୁଲ ଆଉ ବହୁତ ବଡ଼ ଜିନିଷ ହେଇଯିବ। ଘଟଣା କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଲୋଚନା କରିବା। କ'ଣ ହେଇଛି, କ'ଣ କ'ଣ ଘଟିଲାଣି ଆଉ ଆଗକୁ କ'ଣ ଘଟିପାରେ ଆଉ ଏହା କ'ଣ ସଂକେତ ଦେଉଛି, ସେ ସବୁ ବିଷୟରେ ଆଲୋଚନା କରିବା। ତେବେ ଯେଉଁ ଫଟୋ ଦେଖୁଛନ୍ତି ମୋ ପଛରେ, ଇଏ ହେଉଛନ୍ତି ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ, ଆଉ ଏପଟେ ଦେଖୁଛନ୍ତି ଫଟୋ, ଇଏ କିଏ ନା ଇଏ ହେଉଛନ୍ତି ଜାପାନର, ଆଉ ଇଏ ହେଉଛନ୍ତି ସନାଇ ତାକାଇଚି। ତ ଇଏ ଯେଉଁ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ବିବାଦ, ବର୍ତ୍ତମାନ ଉତ୍ତେଜନା ବହୁତ ବଢ଼ିଗଲାଣି। ଏକଥା ଏଇଥିପାଇଁ କୁହାହେଉଛି, ପୁରା ଘଟଣା କ'ଣ ସେ ବିଷୟରେ ମୁଁ କହିବି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଜାପାନ ପକ୍ଷରୁ ଜାରି କରାଯାଇଛି। ଏ ଚିତ୍ରରେ କ'ଣ ଅଛି ନା ଏ ଚିତ୍ରରେ ଅଛି ଯେ କିଭଳି ଚାଇନା ଆଉ ରଷିଆ ଦୁଇ ଜଣ ଯାକ ମିଶିକି ଉଭୟ ନିଜର ଯୁଦ୍ଧ ବିମାନକୁ ଉଡ଼େଇଛନ୍ତି। କୋଉ ଆଡ଼କୁ ଉଡ଼େଇଛନ୍ତି? ସେ ବି ଜାପାନ ଅଭିମୁଖେ ଉଡ଼େଇଛନ୍ତି, ଅର୍ଥାତ୍ ଜାପାନକୁ ଉସ୍କେଇଲା ଭଳିଆ ଉଡ଼ାଣ ଭରିଛନ୍ତି। କ'ଣ କ'ଣ ଜିନିଷ ଏଥିରେ ଉଡ଼ା ହେଇଛି ତାକୁ ମଧ୍ୟ ମୁଁ ଦେଖେଇ ଦେଉଛି। ଏକଥାକୁ ନିଜେ ଜାପାନ ପକ୍ଷରୁ ଜାରି କରାଯାଇଛି। ଇଏ ଦେଖିପାରୁଛନ୍ତି H-6, ଯାହାକି ଜାପାନ ପକ୍ଷରୁ ନିଜେ ନାଁ ଲେଖିକି ଦିଆହେଇଛି। ଇଏ ହେଉଛି H-6 ହେଉଛି ଫାଇଟର ଜେଟ୍, ଯାହାକି ଚୀନର। ଆଉ ଇଏ ଯେଉଁ ଦେଖୁଛନ୍ତି, ୟାର କ୍ଷମତା ହେଉଛି କ'ଣ ନା ଇଏ ଲଙ୍ଗ ରେଞ୍ଜ ମିସାଇଲକୁ କ୍ୟାରି କରିପାରିବ, ଅର୍ଥାତ୍ ତା ସାଙ୍ଗରେ ନେଇକି ଉଡ଼ିପାରିବ। କ୍ରୁଜ୍ ମିସାଇଲକୁ ନେଇପାରିବ, ଅର୍ଥାତ୍ ଏୟାରୁ ଆକାଶ ମାର୍ଗରୁ ତଳ ସ୍ଥଳ ଭାଗକୁ ଇଏ କ୍ରୁଜ୍ ମିସାଇଲ ଏମିତି ମାରିପାରିବ। ଏହାର ୟା କ୍ଷମତା ରହିଛି। ଆଉ ୟା ସହିତ ଆଉ କ'ଣ କ୍ଷମତା ଅଛି ଚୀନ ଏଇ ଯେଉଁ ଫାଇଟର ଜେଟ୍ର ନା ଇଏ ନ୍ୟୁକ୍ଲିୟର କ୍ୟାପେବଲ୍ ମଧ୍ୟ, ଅର୍ଥାତ୍ ପରମାଣୁ ଅସ୍ତ୍ରକୁ ବି ଇଏ ବହନ କରିକି ନେଇପାରିବ। ଯଦି ଆବଶ୍ୟକ ପଡ଼େ ଏଥିରେ ପରମାଣୁ ଅସ୍ତ୍ର ବୋହିଦେଲେ ପରମାଣୁ ଆଟାକ୍ ବି କରିହେବ ଏଇ ଯୁଦ୍ଧ ଜାହାଜ ସାହାଯ୍ୟରେ। ତେଣୁ ୟାକୁ ବର୍ତ୍ତମାନ ଚାଇନା ଉଡ଼େଇଛି। ୟାର ନାଁ କ'ଣ କହିଲି ମୁଁ? H-6। ତାପରେ ବର୍ତ୍ତମାନ ସମୟରେ ଆଉ କ'ଣ ଅଛି ନା A-50, ୟାକୁ ବି ଉଡ଼ାଯାଇଛି ମିଶେଇକି। ଆଉ ତା ସାଙ୍ଗରେ ଜଏନ୍ କରିଛି କିଏ ନା ତା ସାଙ୍ଗରେ ରଷିଆର ଦୁଇଟା Tu-95, ଯେଟା ବୋମା ବର୍ଷାକାରୀ, କାରଣ ବୋମା ପକେଇଲା ଭଳିଆ ଯେଉଁ ବମ୍ବର, କାରଣ ଯେତେବେଳେ ଗୋଟେ ବମ୍ବର ଯାଇଥାଏ ଆମେ ଦେଖିଛନ୍ତି କେମିତି ହେଉଛି ଇରାନ ଉପରେ ଆମେରିକାର B-2 ବମ୍ବର୍ସ ଉଡ଼ିକି ଆସିଥିଲା, ବୋମା ପକେଇଥିଲା, ବ୍ଲାଷ୍ଟ କରିଥିଲା ତାର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ଏବଂ ପରବର୍ତ୍ତୀ ସମୟରେ ଫେରି ଯାଇଥିଲା। ତ ଇଏ ସମାନ ଜିନିଷ ହେଉଛି Tu-95, ଯାହାକି ରଷିଆ ଚାଇନାର ପରମାଣୁ ଇଏ ବହନ କରିପାରୁଥିବା, ଅସ୍ତ୍ର ବହନ କରିପାରୁଥିବା ଫାଇଟର ଜେଟ୍ ସାଙ୍ଗରେ ମିଶିକି ଉଡ଼ାଣ ଭରିଛନ୍ତି। ଉଡ଼ାଣ କୋଉ ଆଡ଼କୁ ଭରିଛନ୍ତି? ଜାପାନ ଆଡ଼କୁ ଭରିଛନ୍ତି। ତାର ଲୋକେସନ ବି ମୁଁ ଦେଖେଇବି ମ୍ୟାପ୍ ମାଧ୍ୟମରେ। ତ ବର୍ତ୍ତମାନ ହେଉଛି ଘଟଣା କ'ଣ? ଡିସେମ୍ବର 9 ତାରିଖରେ ଏ ଘଟଣା ଘଟିଲା, ଯେତେବେଳେ କି ଚୀନ ଆଉ ରଷିଆ ଦୁଇ ଜଣ ଯାକ ମିଶିକି ଜାପାନକୁ ଉସ୍କେଇଲା ଭଳିଆ ଏଭଳିଆ ବିମାନକୁ ଉଡ଼େଇଲେ, ଉଡ଼ାଣ ଭରେଇଲେ। ଆଉ ତା ଦିନକ ପୂର୍ବର ଆଉ ଗୋଟେ ମଧ୍ୟ ଅପଡେଟ୍ ଅଛି କ'ଣ ନା ତାର କିଛି ଦିନ ପୂର୍ବରୁ ହିଁ କ'ଣ କରିଥିଲା ନା ଯେତେବେଳେ ନିଜ ନିଜ ସୀମା ଭିତରେ ରଷିଆ ସୀମା ଆଉ ଜାପାନ ସୀମା, ଇଏ ହେଉଛି ଚୀନର ମ୍ୟାପ୍ ଆଉ ଇଏ ହେଉଛି ଜାପାନର ମ୍ୟାପ୍। ତ ଚୀନ ନିଜର ସୀମା ଭିତରେ ରହିକି କ'ଣ କରୁଥିଲା ନା ନିଜର ଫାଇଟର ଜେଟ୍କୁ ଉଡ଼ାଉଥିଲା, ଆଉ ଜାପାନ କ'ଣ କରୁଥିଲା, ଯେତେବେଳେ ୟାର ଫାଇଟର ଜେଟ୍ ଉଡ଼ିବା ଆରମ୍ଭ ହେଲେ ଜାପାନ ବି ନିଜର ଫାଇଟର ଜେଟ୍କୁ ଉଡ଼େଇଲା। ଆଉ ସେଇ ସମୟରେ କ'ଣ ହେଇଥିଲା ନା ଚୀନ ଜାପାନର ଫାଇଟର ଜେଟ୍କୁ ଲକ୍ କରିଦେଇଥିଲା। ୟାର ଅର୍ଥ ହେଉଛି କ'ଣ? ଲକ୍ କରିବାର ଅର୍ଥ କ'ଣ? ଯେତେବେଳେ କୌଣସି ଫାଇଟର ଜେଟ୍ ଆଉ ଗୋଟେ ଫାଇଟର ଜେଟ୍ ଉପରକୁ ମିସାଇଲ୍ ଛାଡ଼େ, ତା ପୂର୍ବରୁ ସେ ଜେଟ୍କୁ ଲକ୍ କରିଦିଏ। ଆମେ ଯଦି ମୁଭି ମାଧ୍ୟମରେ ଦେଖିଥିବେ, ଏଠି ଗୋଟେ ବିମାନ ଉଡ଼ୁଥିବ, ଏଠି ଗୋଟେ ବିମାନ ଉଡ଼ୁଥିବ। ଯଦି ଏ ବିମାନକୁ ୟାକୁ ଟାର୍ଗେଟ କରିବାର ଅଛି, ତେବେ ପ୍ରଥମେ ୟାକୁ ତା ରାଡାରରେ ଲକ୍ କରିଦେବ। ୱାନ୍ସ ଲକ୍ ହେଇଗଲା ପରେ ଗୋଟିଏ ସୁଇଚ୍, ମିସାଇଲ୍ ଯିବ। ଇଏ ବିମାନ ଯେତେ ତାର ଟ୍ରାକ୍ ଚେଞ୍ଜ କଲେ ବି, ଯେତେ ମ୍ୟାନୁଭର କଲେ ବି, ମାନେ ଅର୍ଥାତ୍ ଯେତେ ଉଡ଼ାଣ କଲେ ବି, ଇଏ ତାକୁ ଦୌଡ଼ି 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 ତା ଉପରେ ମାରିବ। ଏ ହେଉଛି ଲକ୍ର ସିଷ୍ଟମ। ତେଣୁ କିଛି ଦିନ ପୂର୍ବରୁ ହିଁ କ'ଣ ହେଇଥିଲା ନା ହେଉଛି ଚୀନର ଫାଇଟର ଜେଟ୍ ଜାପାନର ଫାଇଟର ଜେଟ୍କୁ ଲକ୍ କରିଦେଇଥିଲା। ସେ ବି ପାଖାପାଖି 30 ମିନିଟ୍, 30 ମିନିଟ୍ ଧରିକି ଲକ୍ କରିକି ଚାଲିଲା, ଉଡ଼ିଲେ ଦୁଇ ଜଣ ଯାକ। ସ୍ଥିତି ଟେନସନ୍ ହେଇଗଲା। ଗୋଟିଏ ସୁଇଚ୍ ଯଦି ଚୀନ ଚିପିଥାନ୍ତା, ପରବର୍ତ୍ତୀ ସମୟରେ ଜାପାନର ଫାଇଟର ଜେଟ୍ ଉଡ଼ିଥାନ୍ତା, ସଙ୍ଗେ ସଙ୍ଗେ ଯୁଦ୍ଧ ଆରମ୍ଭ ହୋଇଥାନ୍ତା। କିନ୍ତୁ 30 ମିନିଟ୍ ପରେ ଚୀନ ସେ ଲକ୍ ଯାହା କରିଥିଲା ରାଡାରକୁ ତାକୁ ଛାଡ଼ିଦେଲା। ଇଏ ଗଲା ପ୍ରଥମ ଘଟଣା। ୟାକୁ ନେଇକି ଚାରିଆଡ଼େ ଆରମ୍ଭ ହୋଇଗଲା ଚର୍ଚ୍ଚା ଆଲୋଚନା। ଆମେରିକା ବି ନିନ୍ଦା କଲା, ଜାପାନ ମଧ୍ୟ ଭୟଙ୍କର ଷ୍ଟେଟମେଣ୍ଟ ଦେଲା ଯେ ଯଦି ଏଭଳିଆ କାରନାମା ଚୀନ କରୁଛି, ଜାପାନ ରେଡି ଅଛି। ଏଥିରେ କଥା ଥମିଥିଲା। ପରବର୍ତ୍ତୀ ସମୟରେ ଘଟଣା କ'ଣ ଘଟିଲା, ଯାହାକୁ ମୁଁ ଦେଖେଇଲି ଯେ ଡିସେମ୍ବର 9 ତାରିଖରେ କ'ଣ ହେଲା ନା ଏଭଳିଆ ଚୀନ ସାଙ୍ଗରେ ରଷିଆ ଜଏନ୍ କଲା ଆଉ ଦୁଇ ଜଣ ଯାକ ନିଜର ଫାଇଟର ଜେଟ୍କୁ ଉଡ଼େଇଲେ। ପରବର୍ତ୍ତୀ ସମୟରେ ତାର 24 ଘଣ୍ଟା ନ ପୂରୁଣୁ, କାରଣ ଏଇ ଜିନିଷର 24 ଘଣ୍ଟା ନ ପୂରୁଣରୁ ଆମେରିକା ନିନ୍ଦା କରିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଆମେରିକା ଆଉ ଜାପାନ ଇଏ ଦୁଇ ଜଣ ଯାକ ମିଶିକି ନିଜର ଫାଇଟର ଜେଟ୍କୁ ଉଡ଼େଇବା ଆରମ୍ଭ କଲେ। କୋଉଠିକୁ? ଯୋଉ ଦିଗରେ ସେମାନେ ଆସିଥିଲେ ଚୀନ ଆଉ ରଷିଆ, ସେହି ଦିଗରେ ହିଁ ଚୀନ ମୁହାଁ ହେଇକି ବର୍ତ୍ତମାନ ଏମାନେ ଉଡ଼ାଣ ଭରିଲେ। ଅର୍ଥାତ୍ ଆମେରିକାର ଇଏ ଦେଖୁଛନ୍ତି, ଇଏ ହେଉଛି B-52 ବମ୍ବର୍ସ, ଇଏ ବି ବୋମା ବର୍ଷାକାରୀ ବମ୍ବର୍ସ। ଇଏ ହେଉଛି B-52 ବମ୍ବର୍ସ, ଇଏ ହେଉଛି B-52 ବମ୍ବର୍ସ। ୟାକୁ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ରଷିଆର, ଇଏ ହେଉଛି ଜାପାନର ଦୁଇଟା ହେଉଛି ବିମାନ, ୟା ସାଙ୍ଗରେ ମିଶିକି ଏଗୁଡ଼ିକ ଉଡ଼ାଣ ଭରୁଛନ୍ତି। ଆଉ ଇଏ ଗୋଟେ ମେସେଜ ଥିଲା ଯେ ଜାପାନ ବି ରେଡି ଅଛି ଚୀନକୁ ଟାର୍ଗେଟ କରିକି ଉଡ଼େଇବା ପାଇଁ ଏବଂ ଆମେରିକା ବି ସାମିଲ ଅଛି। ଆଉ ଇଏ ଯେଉଁ ମେସେଜ, ରଷିଆ ଚୀନକୁ ଜଏନ୍ କଲା, ଜାପାନକୁ ଆମେରିକା ଜଏନ୍ କଲା। ମୁଁ କହିବି ଜାପାନ ଆଉ ଆମେରିକା ମଧ୍ୟରେ କେମିତି ଗୋଟେ ତାଙ୍କ ଭିତରେ ଟ୍ରିଟି ଅଛି ଯେ ୱାନ୍ସ ଜାପାନ ଉପରେ କିଛି ଗୋଟେ ହେଲା ମାନେ କେମିତି ସଙ୍ଗେ ସଙ୍ଗେ ଆମେରିକା ନିଜର ସବୁକିଛି ଦେଇଦେବ ଆଉ ବାହାରିବ ହିଁ ବାହାରିବ। ତା ବିଷୟରେ ତାଙ୍କର ଦୁଇ ଜଣଙ୍କର ମ୍ୟୁଚୁଆଲ ଡିଫେନ୍ସ ପ୍ୟାକ୍ଟ ଅଛି, ଚୁକ୍ତି ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଘଟଣା ଦେଖି ଦେଖି ଚାହନ୍ତୁ କ'ଣ କ'ଣ ଚାଲିଛି। ପ୍ରଥମେ ଚାଲିଲା ଲକ୍ କଲେ, ପରବର୍ତ୍ତୀ ସମୟରେ କ'ଣ ଚାଲିଲା ନା ହେଉଛି ଡିସେମ୍ବର 9 ତାରିଖରେ ହେଉଛି ଚୀନ ଆଉ ରଷିଆ ମିଶିକି ଉଡ଼େଇଲେ ହେଉଛି ଇଏକୁ, ନିଜର ଯୁଦ୍ଧ ବିମାନକୁ। ତାପରର 24 ଘଣ୍ଟା ନ ପୂରଣରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଆମେରିକାରେ ନିନ୍ଦା କରାଗଲା। ଆଉ 24 ଘଣ୍ଟା ନ ପୂରଣରୁ ସାଙ୍ଗେ ସାଙ୍ଗେ ଆମେରିକା ବି ନିଜର ପଠାଇଦେଲା B-52 ବିମାନକୁ, ବମ୍ବର୍ସକୁ, ବୋମା ବର୍ଷକାରୀ ବିମାନ, ଯାହାକି ସେଥିରେ ବି ନ୍ୟୁକ୍ଲିୟର କ୍ୟାପାବୁଲ, ଏଥିରେ ବି ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ଅଛି। ତେଣୁ ଉଭୟ ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷମତା ସମ୍ପନ୍ନ ହିଁ ନିଜର ନିଜର ଫାଇଟର ଜେଟ୍କୁ ଉଡ଼େଇବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଇଏ ଗୋଟେ ମେସେଜ ଦୁଇ ଜଣଙ୍କ ପାଖରୁ ଯେ ଟିକିଏ କିଛି ହବ, ଏମାନେ ଉଭୟ ପ୍ରସ୍ତୁତ ଅଛନ୍ତି ୟାକୁ ଆଟାକ୍ କରିକି କାଉଣ୍ଟର କରିବା ପାଇଁ। ତ ଇଏ ଗଲା ଦୁଇଟା ଘଟଣା। ପରବର୍ତ୍ତୀ ସମୟରେ ଆଉ କ'ଣ ହେଇଛି ନା ପରବର୍ତ୍ତୀ ସମୟରେ ଯେଉଁ ଜାଗା କହୁଥିଲି, ଯେଉଁ ଲୋକେସନ କହୁଥିଲେ ଦେଖେଇଦେବି ବୋଲି ମୁଁ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଲୋକେସନ ଯେ ପ୍ରଥମେ ଚାଇନା କ'ଣ କରିଥିଲା। ଇଏ ହେଉଛି ଜାପାନ, ଇଏ ହେଉଛି ଜାପାନ। ଆଉ ଏଇ ଯେଉଁ ଜାପାନ ଇଏ ଯେଉଁ ଅଛି, ଯେଉଁ ସି ଦେଖୁଛନ୍ତି, ଇଏ ହେଉଛି ସି ଅଫ୍ ଜାପାନ, ଇଏ ହେଉଛି ଜାପାନର ସମୁଦ୍ର। ତ ଏଇ ଯେଉଁ ଇଷ୍ଟ ଚାଇନା ସି ଅଛି, ଏଇ ପଟୁ ହିଁ ଏମାନେ ଉଡ଼ାଣ ଭରିବା ଆରମ୍ଭ କରିଥିଲେ। କୋଉ ପଟକୁ ନା ଜାପାନ ଆଡ଼କୁ, କାରଣ ଜାପାନର ସୀମା ଆଡ଼କୁ। ତାପରେ 24 ଘଣ୍ଟା ନ ପୂରଣରୁ ଜାପାନ ଆଉ ଆମେରିକା କ'ଣ କଲେ ନା ସେମାନେ ବି ଏପଟୁ ନିଜ ବିମାନକୁ ଧରିକି ଚୀନ ଆଡ଼କୁ, ଅର୍ଥାତ୍ ଇଷ୍ଟ ଚାଇନା ସି ଆଡ଼କୁ ନିଜର ବିମାନକୁ ଉଡ଼େଇବା ଆରମ୍ଭ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଚୀନ ଆଉ ଜାପାନ ଅଛନ୍ତି, ଚାଇନା ପଛରେ ରଷିଆ ଅଛି, ଜାପାନ ପଛରେ ଆମେରିକା ଅଛି। ତେଣୁ ବର୍ତ୍ତମାନ ଦୁଇ ଶକ୍ତିଶାଳୀ ଦେଶ ତ ମୁହାଁମୁହିଁ ହେଉଛନ୍ତି, କିନ୍ତୁ ତା ପଛରେ ଆହୁରି ବି ଶକ୍ତିଶାଳୀ ଦେଶ ଗୁଡ଼ିକ ଆସିକି ଯୋଡ଼ି ହେଇଗଲେଣି, ଗୋଟେ ପଟେ ରଷିଆ ଆଉ ଗୋଟେ ପଟେ ଆମେରିକା। ତେଣୁ ବର୍ତ୍ତମାନ ସ୍ଥିତି ଭୟଙ୍କର ଅଛି। ଆଉ ଯେଉଁ ଭଳିଆ ସ୍ଥିତିରେ ଏମାନେ ଆଗକୁ ବଢୁଛନ୍ତି, ତାପରେ ସ୍ଥିତି ଭୟଙ୍କର ହେବାକୁ ଯାଉଛି। କେବଳ ଏତିକିରେ କଥା ଚାଲିନି, ଆହୁରି କ'ଣ ଚାଲିଛି ନା ଚାଇନା ବର୍ତ୍ତମାନ କ'ଣ କରିଛି, ଜାପାନରେ ଯେତେ ସବୁ ତାଙ୍କର ଟୁରିଜିମ୍ ସବୁ ଯାଇଥାଏ, ଅର୍ଥାତ୍ ଯେଉଁ ଚାଇନାର ଯଦି କହିବି ମୁଁ ଜାପାନର ଯେଉଁ ଅଛି ଟୁରିଜିମ୍ ପର୍ଯ୍ୟଟନ ଯେଉଁ ଅଛି, ଚୀନରୁ ଅନେକ ଆସିଥାନ୍ତି। କାରଣ ଯଦି ମୁଁ କହିବି ଯେ ଜାପାନର ଟପ୍ 5 କଣ୍ଟ୍ରି ଯେଉଁମାନେ କି ଅଧିକା ଜାପାନକୁ ଭିଜିଟ୍ କରନ୍ତି, ସେଥିରେ 5 ନମ୍ବର ସ୍ଥାନରେ ଚାଇନା ଅଛି। ତ ବର୍ତ୍ତମାନ ଚାଇନା ଆଡଭାଇଜରୀ ଜାରି କରିସାରିଛି ଏବଂ ଚାଇନା ମନା କରିଦେଇଛି ନିଜ ନାଗରିକଙ୍କୁ ବର୍ତ୍ତମାନ ସମୟରେ ଜାପାନକୁ ଭ୍ରମଣ ପାଇଁ, ବୁଲାବୁଲି ପାଇଁ ନ ଯିବା ପାଇଁ। ଆଉ ଏ ନିଷ୍ପତ୍ତି ପରେ ଜାପାନରେ ବି ତାର ଯେଉଁ ଅର୍ଥନୀତି ଅଛି ଧୀରେ ଧୀରେ ଡାଉନ୍ ହେବା ଆରମ୍ଭ କରୁଛି, କାରଣ ଜାପାନରେ ବି ଟୁରିଜିମ୍ ବହୁତ ହୁଏ, ଅର୍ଥାତ୍ ବହୁତ ଲୋକ ବୁଲିବାକୁ ଯାଇଥାନ୍ତି ଆଉ ମ୍ୟାକ୍ସିମମ୍ ଯାଆନ୍ତି ଚୀନରୁ। ତ ଚୀନ ବର୍ତ୍ତମାନ ନିଜ ନାଗରିକଙ୍କୁ ଅଟକେଇକି ରଖିଛି ନା, ବିମାନ ଉଡ଼ାଣ ବାତିଲ କରିଛି। ପରବର୍ତ୍ତୀ ସମୟରେ ଯେଉଁମାନେ ଜାପାନରେ ରହିକି ପାଠ ପଢୁଛନ୍ତି ସେମାନଙ୍କୁ ବି ଡାକି ଆଣିଲାଣି ଯେ ତୁମେ ଏବେ ନିକଟରେ ଆଉ ଚିନ୍ତା କର କ'ଣ ନା ଅଲଗା ବିକଳ୍ପ ଚିନ୍ତା କର ଚୀନରେ ପାଠ ପଢ଼ିବା ପାଇଁ, ଜାପାନରେ ଯେତିକି ପଢ଼ିଲ ପଢ଼ିଲ, ଏବେ ଫେରିଆସ। ଏ ଜିନିଷ ଆଡଭାଇଜରୀ ହେଇସାରିଲାଣି। ତା ବାଦ ଆହୁରି ଚୀନ କ'ଣ କରିଛି ନା ଜାପାନରୁ ଯାହା ବି ସବୁ ସି ଫୁଡ୍ସ ଯାଉଥିଲା, ଅର୍ଥାତ୍ ଯେଉଁ ସାମୁଦ୍ରିକ ଯେଉଁ ମାଛ କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, ଏସବୁ ଯାହା ବି ଥାଏ ଜାପାନ ମ୍ୟାକ୍ସିମମ୍ ଏକ୍ସପୋର୍ଟ କରେ ଚୀନକୁ, ସେଗୁଡ଼ିକ ବି ଚୀନ ବର୍ତ୍ତମାନ ଜାପାନ ଠାରୁ ବନ୍ଦ କରିଦେଇଛି। ଆଉ ଏସବୁ ଭିତରେ ଯେତେବେଳେ ସ୍ଥିତି ବର୍ତ୍ତମାନ ଏଭଳିଆ ରହିଛି, ତା ଭିତରେ ଜାପାନ ବି କ'ଣ କରିଛି ନା ଜାପାନ କ'ଣ କରିଛି, ନିଜର ହେଉଛି ଯେଉଁ ଡିଫେନ୍ସ ବଜେଟ୍ ଅଛି, ଡିଫେନ୍ସ ବଜେଟକୁ ବି ସେ 2% ବଢ଼େଇଛି ଜାପାନ ଏଇ ମାସକ ଭିତରେ। ଆଉ ଲକ୍ଷ୍ୟ ରଖାଯାଇଛି ଯେ ମାର୍ଚ୍ଚ 2026 ଭିତରେ ନିଜର ଡିଫେନ୍ସ ବଜେଟକୁ ବଢ଼େଇକି ନିଜର ଯେଉଁ ସାମରିକ ଶକ୍ତି ଅଛି ତାକୁ କେମିତି ଆଉ ଟିକେ ସେ ବଢ଼େଇବ। ଏଇନା ବର୍ତ୍ତମାନ ଯିବା ଯେ ଜାପାନ ଆଉ ଯେଉଁ ରହିଲା ହେଉଛି ଆମେରିକା, ଏ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଗୋଟେ ଟ୍ରିଟି ଅଛି। କ'ଣ ନା ସେ ଟ୍ରିଟି ହେଉଛି ଯେ ଜାପାନ ନିଜେ ସାମରିକ ଶକ୍ତି ରଖିବ ନାହିଁ, ତାର ସୁରକ୍ଷା ଦାୟିତ୍ୱ କାହାର ନା ଆମେରିକା ହାତରେ ଅଛି। ଆଉ ଯେଉଁଥିପାଇଁ କି ଆମେରିକାର ସେନା 60,000 ପାଖାପାଖି ଜାପାନ ହିଁ ଅଛନ୍ତି, ବେସେସ୍ ଅଛି, ନିଜର ଟ୍ରୁପ୍ସ ବର୍ତ୍ତମାନ ଆମେରିକା ରଖିଛି। ଆଉ ଯେଉଁଥିପାଇଁ କି ମେଣ୍ଟେନାନ୍ସ ପାଇଁ ବି ଜାପାନ ଆମେରିକାକୁ $3 ବିଲିୟନ ପାଖାପାଖି ବର୍ଷକୁ ଟଙ୍କା ଦେଇଥାଏ। ଅର୍ଥାତ୍ ଜାପାନର ସୁରକ୍ଷା ଦାୟିତ୍ୱ ଆମେରିକା ହାତରେ ଅଛି। ଅର୍ଥାତ୍ ଜାପାନର ସାମରିକ ମିଲିଟାରୀ ଜାପାନର ଏତେ ନାହିଁ, ସବୁକିଛି ଆମେରିକା ଦ୍ୱାରା ପରିଚାଳିତ ହୁଏ। ଆଉ ଏଇ ଜିନିଷ କେବେ ହେଇଥିଲା? ଯେତେବେଳେ ଆମର ୱାର୍ଲଡ ୱାର୍ 2 ଚାଲିଲା, ତା ପରବର୍ତ୍ତୀ ସମୟରେ ଦୁନିଆ ଜିନିଷ ଆସିଲା, ତାପରେ ଜାପାନକୁ କେମିତି ଦବେଇବା ପାଇଁ, ଶାନ୍ତ କରିବା ପାଇଁ ତାକୁ ସାମରିକ ଶକ୍ତି ତାଠୁ ଛଡ଼େଇ ନିଆଯାଇଥିଲା। ସେଇ ସମୟରେ ହିଁ ୟାଙ୍କର ଡିଲ୍ ହେଇଥିଲା ଯେ ଆମେରିକା ବର୍ତ୍ତମାନ ଜାପାନର ସୁରକ୍ଷା ଦାୟିତ୍ୱ ବୁଝିବ, ଆମେରିକା ସେନା ହିଁ ଜାପାନର ସୁରକ୍ଷା କରିବ, ତେଣୁ ଜାପାନକୁ ନିଜର ସାମରିକ ଶକ୍ତି ରଖିବାର ଆବଶ୍ୟକତା ନାହିଁ। ଏଭଳିଆ ଧୀରେ ଧୀରେ ଟ୍ରିଟି ଥିଲା। କିନ୍ତୁ ବର୍ତ୍ତମାନ ଜାପାନ ବି ନିଜର ସାମରିକ ଶକ୍ତି ବଢ଼ି ବଢ଼ି ଚାଲିଛି। ଯଦି ମୁଁ କହିଲି ନିକଟରେ ନିଜର ବଜେଟ୍ ବି ବଢ଼େଇଛି 2%, ଆଉ ସେ 2% ବଜେଟ୍ରେ ଆଇଦର ସେ ଆମେରିକାର ଅଧିକ ସେନାକୁ ନିୟୋଜିତ କରିବ, ନହେଲେ ନିଜ ଆଡ଼ୁ କରିବ। ଏଇଭଳିଆ ହିଁ ତାଙ୍କର ଚୁକ୍ତି ଅଛି। ତ ଯେମିତି ଜାଣିନେଲେ ଯେ ଆମେରିକାର ଆଉ ଜାପାନର ବର୍ତ୍ତମାନ ମ୍ୟୁଚୁଆଲ ଡିଫେନ୍ସ ପ୍ୟାକ୍ଟ ରହିଛି, ଯାହା ଅନ୍ତର୍ଗତ ଆମେରିକା ନିଜର ସେନାକୁ, 60,000ରୁ ଅଧିକ ସେନା ଜାପାନରେ ଅଛନ୍ତି, ତାଙ୍କର ସୈନ୍ୟ ଅଛି, ଜାହାଜ, ଫାଇଟର ଜେଟ୍, ଏ ସବୁଗୁଡ଼ିକ ଜାପାନରେ ରଖିଛି କିଏ ନା ଆମେରିକା। ତ ଯେତେବେଳେ ବର୍ତ୍ତମାନ ଚାଇନା ଆଡ଼ୁ ବିପଦ ଜାପାନ ଆଡ଼କୁ ଆସୁଛି, ତ ନିଶ୍ଚିତ ଭାବରେ ଏଥିରେ କିଏ କୁଦି ପଡ଼ିବ ନା ଆମେରିକା। ତେଣୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଆହୁରି ବିଗୁଡ଼ୁଛି, କାରଣ ବର୍ତ୍ତମାନ ନାଗରିକଙ୍କୁ ଯିବାକୁ ମନା କରାସରିଲାଣି, ଫେରେଇ ନିଆହେଉଛି ନାଗରିକମାନଙ୍କୁ, ସି ଫୁଡ୍ ଏକ୍ସପୋର୍ଟ ବନ୍ଦ ହେଲାଣି, ବିମାନ ଉଡ଼ାଣ ବନ୍ଦ ହେଲାଣି। ଜାପାନ ବର୍ତ୍ତମାନ 2%ର ଡିଫେନ୍ସ ବଜେଟ୍ ବଢ଼େଇ ସାରିଲାଣି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଦେଖୁଛନ୍ତି ଯେ ଏଭଳିଆ ଜିନିଷ ଯାହାକି ହେବା କଥା ନୁହେଁ, ଏଗୁଡ଼ିକ ମଧ୍ୟ ଡ୍ରିଲ୍ ଚାଲିଛି। ଇଏ ତାକୁ ଉସ୍କଉଛି, ସେ ତାକୁ ଉସ୍କଉଛି, ଉଡ଼ାଣ ଭରୁଛି, ନିଜର ଶକ୍ତି ପ୍ରଦର୍ଶନ ଚାଲିଛି ଏବଂ ଖୁବ୍ ନିକଟକୁ, ଦୁଇ ଦେଶର ଖୁବ୍ ନିକଟକୁ ଏମାନେ ଯାଉଛନ୍ତି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଏସବୁ ହଠାତ୍ କାହିଁକି ଆରମ୍ଭ ହେଇଗଲା, ଏମିତି କ'ଣ ହେଇଗଲା, ଏସବୁ ମାସେ ତଳେ ହେଇଛି। ଆଉ କ'ଣ ପାଇଁ ହେଇଛି? ଜାପାନର ଯିଏ ନୂଆ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜାପାନର, ୟାଙ୍କ ବୟାନକୁ ନେଇକି ହିଁ ଏତେ ସବୁ ଘଟିଯାଇଛି। ଆଉ କ'ଣ ଘଟଣା, କ'ଣ ବୟାନ ଥିଲା, ସେସବୁ ବିଷୟରେ ମୁଁ ପୂର୍ବରୁ ହିଁ ପିନ୍ ପଏଣ୍ଟ ପ୍ରଜ୍ଞା ଯେଉଁ ଅଛି ୟୁଟ୍ୟୁବ୍ର ନ୍ୟୁଜ୍ 18 ଓଡ଼ିଆର ପଡ଼କାଷ୍ଟ ସେଗମେଣ୍ଟରେ ପାଇଯିବେ। ଏଇ ଜିନିଷରେ ପୁରା ଡିଟେଲ୍ସରେ ଅଛି ଯେ କେମିତି ଚୀନ ଆଉ ଜାପାନ ମୁହାଁମୁହିଁ ହେଲେ, ତାଙ୍କର ଇତିହାସ କ'ଣ, କାହିଁକି ଜାପାନବାସୀ ଚୀନକୁ ରାଗନ୍ତି ଏବଂ ଚୀନର ବାସିନ୍ଦା ବି ଜାପାନକୁ ରାଗନ୍ତି, ତାଙ୍କ ଭିତର ଜିନିଷ କ'ଣ, ଯେଉଁ ସାନାଇ ଟାକେଇଚି ଅଛନ୍ତି ସିଏ ଏମିତି କ'ଣ କହିଦେଲେ ଯେ ଏତେ ବଡ଼ ସ୍ଥିତି ବର୍ତ୍ତମାନ ଭୟଙ୍କର ହେଇଗଲାଣି। ଏ ସବୁ ଜିନିଷ ଏଇ ଜାଗାରେ ଅଛି। ଆପଣ ଚାହିଁଲେ ପିନ୍ ପଏଣ୍ଟ ପ୍ରଜ୍ଞାକୁ ଯାଇକି ଏ ଜିନିଷ ଦେଖିପାରିବେ ଯେ ଜାପାନ ଅନ୍ ହାଇ ଆଲର୍ଟ, ଏଇ ଜିନିଷକୁ ଦେଖିପାରିବେ। ଆଉ ଦେଖିଲା ପରେ ସବୁ ଡିଟେଲ୍ ଆପଣ ଜାଣିପାରିବେ ଯେ ପୂର୍ବ ଘଟଣା କ'ଣ ଘଟିଥିଲା। ତ ବର୍ତ୍ତମାନ ମୁଁ ଡେଭଲପମେଣ୍ଟ ଦେଇଦେଲି ଯେ କେମିତି ବର୍ତ୍ତମାନ ଚୀନ ଆଉ ଜାପାନ ମୁହାଁମୁହିଁ ହେଉଛନ୍ତି, ସ୍ଥିତି ଉତ୍ତେଜନାମୂଳକ ରହିଛି। ଟିକିଏ କିଛି କାହା ଦ୍ୱାରା ଯଦି ଗୋଟେ ଉସ୍କେଇଲା ଭଳିଆ କାମ ଆଉ କିଛି ଗୋଟେ ଭୁଲ, ପରବର୍ତ୍ତୀ ସମୟରେ ଏସିଆ ମହାଦେଶରେ ବଡ଼ ଯୁଦ୍ଧ ଆରମ୍ଭ ହୋଇଯିବ। କାରଣ ଏଠି ଚୀନ ସାମିଲ ହେବ, ରଷିଆ ସାମିଲ ହେବ, ଆମେରିକା ସାମିଲ ହେବ, ଜାପାନ ସାମିଲ ହେବ। ଯେତେବେଳେ ଏତେ ବଡ଼ ବଡ଼ ଦେଶଗୁଡ଼ିକ ସାମିଲ ହେବେ, ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧର ମୋଡ଼ ଆଉ ଦିଗ କୁଆଡ଼େ ଯିବ, କ'ଣ ହେବ, ୟାକୁ କେହି ବର୍ତ୍ତମାନ ଏବେ ଆକଳନ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏସିଆ ମହାଦେଶରେ ଇଏ ଗୋଟେ ଟେନସନିଆ ସ୍ଥିତି ଲାଗି ରହିଛି ଏବଂ ଇଏ ଯେଉଁ ସ୍ଥିତି ଲାଗିଛି, ଇଏ ସହଜରେ ସମାଧାନ ହେଲା ଭଳିଆ ବି ନାହିଁ, ଏଭଳିଆ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଏହା ନେଇକି ଯାହା ବି ଅପଡେଟ୍ ଆସିବ, ମୁଁ ପିନ୍ ପଏଣ୍ଟ ପ୍ରଜ୍ଞା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବି।